ଲଗାଣ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ଗତ 2 ଦିନ ଧରି ଜାରି ରହିଥିବା ବର୍ଷା ଯୋଗୁଁ ସହରର ବାନ୍ଦ୍ରା, କୋଲାବ, ସାନ୍ତାକ୍ଲୁଜ, ଦାଦର, ଖାର ଓ ହିନ୍ଦମାତା ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ରାସ୍ତାରେ 2ରୁ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଯାନବାହନ ଚଳାଚଳରେ ଘୋର ସଙ୍କଟ ସୃଷ୍ଟି ହୋଇଛି। ଗତକାଲି ସକାଳ 8:30ରୁ ରାତି 8:30 ମଧ୍ୟରେ ମୁମ୍ବାଇରେ 315.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ଆଜି ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ସରକାର ଘୋଷଣା କରିଛନ୍ତି। ଏଥିସହ ଘରୁ ପଦାକୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। କେବଳ ଜରୁରୀ ସେବାରେ ସମ୍ପୃକ୍ତ କର୍ମଚାରୀଙ୍କୁ ଅଫିସ ଆସିବାକୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରେ ଘରର କାନ୍ଥ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ ହୋଇଛି। ରେଳ ଟ୍ରାକ୍ରେ ପାଣି ଜମିବା ଯୋଗୁଁ ଦୂରଗାମୀ ଟ୍ରେନ୍ ସାଙ୍ଗକୁ ମୁମ୍ବାଇ ଲୋକାଲ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ହେଲେ କେତେକ ସ୍ଥାନରେ ପାଣି କମିଥିବାରୁ ଆଜି ଟ୍ରେନ୍ ଚଳାଚଳ ପୁଣି ସ୍ୱାଭାବିକ ହୋଇଛି। ଅନ୍ୟପକ୍ଷରେ ବର୍ଷା ଓ ଖରାପ ପାଗ ଯୋଗୁଁ ମୁମ୍ବାଇକୁ କେତେକ ଫ୍ଲାଇଟ୍ ବି ବାତିଲ ହୋଇଛି। ସେହିପରି ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠିବା ଆଶଙ୍କା ମଧ୍ୟ ରହିଛି। ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ସ୍ଥିତିକୁ ଦେଖି ଏନ୍ଡିଆର୍ଏଫ୍କୁ ଉଦ୍ଧାର କାମ ଲଗାଯାଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଘଟଣା ଉପରେ ନଜର ରଖିଛନ୍ତି। ତେବେ ମୁମ୍ବାଇରେ ରହିଛି କେମିତି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୁମ୍ବାଇରେ ରହିଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ସୁରେଶ, ଆଜିର ସକାଳ ମୁମ୍ବାଇ ପାଇଁ କେତେ ଖୁସି ଆଣିଦେଇଛି? କାରଣ ଯେଉଁଭଳି ଭାବରେ ବେହାଲ ହୋଇପଡ଼ିଛି ମାୟାନଗରୀ ମୁମ୍ବାଇର ଅବସ୍ଥା, ଲୋକମାନେ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି, ସବୁଆଡ଼େ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତ ସ୍ଥିତି କେମିତି ରହିଛି? ବର୍ଷା କମିଲାଣି, ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲା ନା ନାହିଁ? ଯେଉଁ ଫ୍ଲାଇଟ୍ ରଦ୍ଦ ହୋଇଥିଲା ଫ୍ଲାଇଟ୍ ବି ଚାଲୁ ହେଲା ନା ନାହିଁ? ମୋଟାମୋଟି କେମିତି ରହିଛି ସ୍ଥିତି ବର୍ତ୍ତମାନ?
କାଲି ରାତିଠାରୁ କମ ବର୍ଷା ହେଇଛି, ବର୍ଷା ରହି ରହି ବର୍ଷା ହଉଛି। ସକାଳେ ବି ବର୍ଷା ପଡ଼ିଥିଲା, ଲୋକମାନେ ଯୋଉ ଫସିକିରି ଥିଲେ।
ସୁରେଶ, ଶୁଣିପାରୁଛୁ, କୁହନ୍ତୁ।
ହ୍ୟାଲୋ।
ସୁରେଶ, ମୁଁ ଶୁଣିପାରୁଛି ବିଲକୁଲ। ଯେଉଁ ଲୋକମାନେ ଫସି ରହିଥିଲେ ସେ ସବୁ ସ୍ୱାଭାବିକ ହେଲାଣି, ସେମାନେ ବାହାରକୁ ପଦାକୁ ବାହାରିଲେଣି?
Hello hello.
ମୁମ୍ବାଇରେ ସ୍ଥିତି ବେହାଲ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ଖାସ କରି ଯଦି ଦେଖିବା ଦାଦର କଥା କୁହନ୍ତୁ, ବାନ୍ଦ୍ରା କଥା କୁହନ୍ତୁ, ଲୋକମାନେ ଜଳବନ୍ଦୀ ଭିତରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଯାହା କହିଛନ୍ତି କି ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଯେଉଁମାନେ ଜରୁରୀକାଳୀନ କର୍ମଚାରୀ ରହିଛନ୍ତି ସେମାନେ ହିଁ କେବଳ ଅଫିସ ଆସିବେ। ଅନ୍ୟପଟେ ଯଦି ଦେଖିବା କିଛି ଫ୍ଲାଇଟ୍ ରଦ୍ଦ କରାଯାଇଛି ମୁମ୍ବାଇକୁ। ଅନ୍ୟପଟେ ଟିକେ ବର୍ଷା କମିଥିବାରୁ ଯେଉଁ ଜାଗାରୁ ପାଣି କମିଛି ସେଥିପାଇଁ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେଇଛି, କିନ୍ତୁ ଲୋକାଲ ଚଳାଚଳ ବନ୍ଦ ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଗତକାଲି ଯାହା ରେକର୍ଡ କରାଯାଇଛି 315.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 2005 ପରେ ଏଭଳି ସ୍ଥିତି ମୁମ୍ବାଇରେ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଉବୁଟୁବୁ ହେଉଛି ମାୟାନଗରୀ ମୁମ୍ବାଇ। ତେବେ ଆଜି ବି ପ୍ରବଳ ବର୍ଷା ହେବାର ପାଣିପାଗ ବିଭାଗ ତରଫରୁ ଯାହା ମଧ୍ୟ ସୂଚନା ଦିଆଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ଆସିବାର ମଧ୍ୟ ଯାହା ସୂଚନା ରହିଛି, ଅପରାହ୍ନରେ ଉଚ୍ଚ ଜୁଆର ଆସିବାର ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଲୋକଙ୍କୁ ସତର୍କ କରାଯାଇଛି। ଅନ୍ୟପଟେ ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ସ୍ଥିତି ଉପରେ ପୁରା ନଜର ରଖାଯାଇଛି। ଯେଉଁ ଜାଗାରେ ଲୋକମାନେ ଫସି ରହିଛନ୍ତି, ଜଳଘେରରେ ରହିଛନ୍ତି, ସେଠି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି ସେମାନଙ୍କୁ ଉଦ୍ଧାର ପାଇଁ। ମୋଟାମୋଟି ଯଦି ଦେଖିବା ତାହେଲେ ପୁରାପୁରି ଜଳବନ୍ଦୀ ଅବସ୍ଥା ରହିଛି ମାୟାନଗରୀ ମୁମ୍ବାଇ। ଅନ୍ୟପଟେ ଯଦି ଦେଖିବା ପାଣି ଜମି ରହିଥିବାରୁ ଟ୍ରେନ୍ ଚଳାଚଳ ମଧ୍ୟ ବ୍ୟାହତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଯେହେତୁ ଟିକେ ବର୍ଷା କମିଛି, ରହି ରହି ବର୍ଷା ହେଉଛି, ଯାହାଫଳରେ କି ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। କିନ୍ତୁ କେତେକ ଫ୍ଲାଇଟ୍ ରଦ୍ଦ କରାଯାଇଥିଲା ମୁମ୍ବାଇକୁ ଖରାପ ପାଗ ଯୋଗୁଁ। ବେହାଲ ହୋଇପଡ଼ିଛି ମୁମ୍ବାଇ ସହର। ମୁମ୍ବାଇରେ 2005 ପରେ ପୁଣି ଥରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବର୍ଷା, ଲଗାଣ ବର୍ଷାରୁ ଏଭଳି ସ୍ଥିତି ଉପୁଜିଛି। ସକାଳ 8ଟାରୁ ଗତକାଲି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ କି ପୁରା ପାଣି ପାଣି ହୋଇଥିଲା ମୁମ୍ବାଇ ସହର। ଯାହାକୁ ନେଇ ସ୍ଥିତି ଉପରେ ପୁରା ନଜର ରଖାଯାଇଛି। 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଯେଉଁ ଜାଗାରେ ଲୋକମାନେ ଫସି ରହିଛନ୍ତି ସେଠି ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ତେବେ ପାଣି ଜମି ରହିଥିବାରୁ ମୁମ୍ବାଇର ଲୋକାଲ ଚଳାଚଳ ବିଶେଷତଃ ପ୍ରଭାବିତ ହୋଇଛି। ପ୍ରାୟ କହିବାକୁ ଗଲେ ଆଣ୍ଠୁଏ ଏବଂ କେଉଁ ଜାଗାରେ ଅଣ୍ଟାଏ ଉଚ୍ଚର ପାଣି ମଧ୍ୟ ରହିଛି ଅନେକ ଜାଗା। ତେବେ ରହିଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ସୁରେଶ, ମୁମ୍ବାଇର ସ୍ଥିତି କେମିତି ରହିଛି? କାରଣ ବିଲକୁଲ ବେହାଲ ହୋଇପଡ଼ିଥିଲା ଗତକାଲି ଯଦି ଦେଖିବା 315.5 ମିଲିମିଟର ବର୍ଷା ରେକର୍ଡ ମଧ୍ୟ ହୋଇଛି। ଆଜି ସ୍ଥିତି କେମିତି ରହିଛି? ସ୍ୱାଭାବିକ ହେଲାଣି ସବୁକିଛି ଜନଜୀବନ?
ନିଶ୍ଚିତ ଆଜି ଯଦି ଆମେ ଦେଖିବା କି ରାତିଠୁ ନେଇ ସକାଳ ପର୍ଯ୍ୟନ୍ତ ବର୍ଷା ଧୀର।
କମ୍ ପଡ଼ିଛି। ଆଉ ଲୋକ ଯେଉଁମାନେ କାଲି ରାତିଠୁ ଫସିଥିଲେ, ଫସିକି ରହିଥିଲେ, ଲୋକାଲ ଟ୍ରେନରେ ହଉ ୟା ରାସ୍ତାରେ ଯୋଉଠି ଯେଉଁମାନେ ରହିଥିଲେ, ସେମାନେ ରାତି ସାରା ଚାଲି ଚାଲି ତାଙ୍କ ଘରକୁ ଯାଇଛନ୍ତି। ଆଉ ଏବେ ଲୋକାଲ ଟ୍ରେନ୍ ଯଦି ଆମେ ଦେଖିବା କି ଲୋକାଲ ଟ୍ରେନ୍ ହର୍ବର ଲାଇନ୍ ଅଳ୍ପ ବାଟ ଚାଲିଛି, ସେଣ୍ଟ୍ରାଲ ଲାଇନ୍ ବି ଅଳ୍ପ ବାଟ ଚାଲିଛି। ପୁରା ଟ୍ରେନ୍ କୌଣସି ଜାଗାକୁ ଚାଲୁନାହିଁ। ରାସ୍ତା କ୍ଲିୟର କରିବା ପାଇଁ ରେଲୱେର ଟ୍ରାକରେ ଯେଉଁ ପାଣି ଜମିଥିଲା ତାକୁ ପମ୍ପିଂ ଦ୍ୱାରା ତାକୁ ଇଏ କରାଯାଉଛି। ଆଉ ଆଗକୁ ମୌସମ ବିଭାଗ କହିବା ଅନୁସାରେ କି 48 ଘଣ୍ଟା, ଯୋଉକି ମୌସମ ବିଭାଗ ଚେତନା ଦେଇଛି, 48 ଘଣ୍ଟା ଭିତରେ ବହୁତ ବର୍ଷା ହେବାର ସମ୍ମୁଖୀନ ଅଛି। ଆଉ ଖାସ କରିକି ଯୋଉ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ବି ଅପିଲ କରିଛନ୍ତି କି ଲୋକଙ୍କୁ ଯଦି ଆବଶ୍ୟକ ନଥିବ ତାହେଲେ ଘରୁ ବାହାରନ୍ତୁ ନାହିଁ।
ସୁରେଶ, ୱେଷ୍ଟ ମୁମ୍ବାଇ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା, ସେଠି କେମିତି ସ୍ଥିତି ରହିଛି? ଯେଉଁ ପାଣି ରହିଥିଲା, ଯେଉଁ ଜାଗାରେ ପାଣି ଗୁଡ଼ିକ ରହିଥିଲା ସେଠି ପମ୍ପିଂ କରାଯାଇ ପାଣି ଗୁଡ଼ିକୁ ବାହାର କରାଗଲାଣି କି? ୱେଷ୍ଟ ମୁମ୍ବାଇର ସ୍ଥିତି କେମିତି ରହିଛି?
अगर ଆମେ ଦେଖିବା ମାହିମ, ଦାଦର, ମାଟୁଙ୍ଗା, ଲୋଅର ପରେଲ, ଲାଲବାଗ ଆଉ ଜୁହୁ ଏରିଆ, ଯୋଉ କି ଫିଲ୍ମର ବଲିଉଡ ଷ୍ଟାର ଯୋଉମାନେ ରହୁଛନ୍ତି, ସମୁଦ୍ର କୂଳ ଥିବାରୁ ସେଠି ସମୁଦ୍ର କୂଳ ପାଖରୁ ଯୋଉ ପାଣି ହାଇଟାଇଡ୍ ଦ୍ୱାରା ପାଣି ଆସିଛି ଭିତରକୁ, ପମ୍ପିଂ କଲା ବେଳକୁ ପାଣି ଲୋ ଟାଇଡ୍ରେ ବି କାଲି ରାତିରେ ବହୁତ ଯାଇନଥିଲା। ଆଉ ସେହିପରି ଭାବରେ ଏବେ ବି ପମ୍ପିଂ ଦ୍ୱାରା ଚାଲିଛି ଲୋ ଟାଇଡ୍ ହେବାରେ, କିନ୍ତୁ ଏବେ ବି ହାଇ ଟାଇଡ୍ର ସମୁଦ୍ରରେ ଲହର ବି ଆସିବା ଆରମ୍ଭ ହେଲାଣି। କିନ୍ତୁ ବର୍ଷା ଦେଖିବାକୁ ଗଲେ ଏବେ ବର୍ଷା ହଉନାହିଁ, ବର୍ଷା କମ୍ ଧୀରେ ଧୀରେ ଚାଲିଛି।
ସୁରେଶ, ଟ୍ରେନ୍ ବି କହିବାକୁ ଯଦି ଦେଖିବା, ଟ୍ରେନ୍ କିଛିଟା ବାତିଲ କରାଯାଇଥିଲା, ଫ୍ଲାଇଟ୍ ବି ବାତିଲ ହେଇଥିଲା। ତ ରେଲ କାମ ବର୍ତ୍ତମାନ ସ୍ୱାଭାବିକ ହେଲାଣି କି? ଯେଉଁଟା ଫ୍ଲାଇଟ୍ ରଦ୍ଦ ହେଇଥିଲା, ଫ୍ଲାଇଟ୍ ଚାଲିଲାଣି? କାରଣ ଖରାପ ପାଗ ଯୋଗୁଁ ସେଗୁଡ଼ିକୁ ମଧ୍ୟ ସବୁ କ୍ୟାନସଲ୍ କରାଯାଇଥିଲା।
ଏୟାରପୋର୍ଟ, ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ବାତିଲ କରାଯାଇଥିଲା। ଆଉ ଡୋମେଷ୍ଟିକ ଏୟାରପୋର୍ଟ ଭିତରେ ବି ପାଣି ଭିତରେ ପଶିଯାଇଛି। ଆଜି ସକାଳର 6ଟା ବେଳେ ବି ପାଣି ଭିତରେ ରନିଂ ଟ୍ରାକରେ ବି ପାଣି ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଥିଲା। ଆଉ ଲୋକାଲ ଟ୍ରେନ୍ ଯଦି ଦେଖିବା ଆମେ, ହର୍ବର ଲାଇନ୍ CST ରୁ ୱାଶି ପର୍ଯ୍ୟନ୍ତ ଚାଲିଛି। ଆଉ ସେଣ୍ଟ୍ରାଲ ରେଲୱେ କାଲି ରାତିରେ ହିଁ ଚର୍ଚ୍ଚଗେଟରୁ ବୋରିଭଲି ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ରହି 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 ଚାଲିଥିଲା। କାହିଁକି ମୋଟରମ୍ୟାନ ବି ରିସ୍କ ନେଉନଥିଲେ, ଯେପର୍ଯ୍ୟନ୍ତ ପୁରା ଟ୍ରାକ୍ କ୍ଲିୟର ନ ହେଇଛି ସେମାନେ ବି ଟ୍ରେନ୍ ଆଗକୁ ନେଇନାହାନ୍ତି।
ସୁରେଶ, ଯେଉଁ ଜାଗାରେ ଲୋକମାନେ ଫସି ରହିଥିଲେ, ସବୁଠାରୁ ଯେଉଁଠି ଅଧିକ ପାଣି ଜମି ରହିଥିଲା, ଯେଉଁ ଜାଗାରେ ଲୋକମାନେ ଫସି ରହିଥିଲେ, ସେମାନଙ୍କୁ ରେସ୍କ୍ୟୁ କରାଯାଇଛି କି? ମୁମ୍ବାଇ କହିବାକୁ ଗଲେ ଯେଉଁ ପ୍ରଶାସନ ରହିଛନ୍ତି ତାଙ୍କୁ ସେସବୁ ଲୋକମାନଙ୍କୁ ରେସ୍କ୍ୟୁ କରି ସେମାନଙ୍କୁ ଉଦ୍ଧାର କରାଯାଇଛି କି? ଆଉ 5 ଜଣ ଯେହେତୁ ମୃତ୍ୟୁବରଣ କରିଥିଲେ, ଆଉ କିଛି ସୂଚନା ଆସିଛି କି?
ବେଶୀ ଲୋକମାନେ ଯୋଉଠି ବେଶୀ ସବୁଠାରୁ ବେଶୀ ଫସିକି ଥିଲେ ହଉଛି ସାଇନ୍ ଷ୍ଟେସନ, ଯୋଉକି ପ୍ଲାଟଫର୍ମ ଉପରୁ ପାଣି ଯାଇକିରି ପୁରା ସମୁଦ୍ର ପାଲଟି ଯାଇଥିଲା। ପ୍ଲାଟଫର୍ମ ଓ ସାଇନ୍, ମୁଲୁଣ୍ଡ, ଧାରା, ବଡାଲା, ଏ ସବୁ ପୁରା ପ୍ଲାଟଫର୍ମ ଉପରେ ଯାଇକିରି ଟ୍ରାକ୍ ଉପରେ ପାଣି ଥିଲା। ଆଉ ଲୋକଙ୍କୁ ବହୁତ ଅସୁବିଧା, ରାତିରେ ଲୋକମାନେ ସବୁ ପ୍ଲାଟଫର୍ମରେ ରାତି ଗୁଜାରିଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଯଦି ଆମେ ରାସ୍ତାରେ ଦେଖିବା, ରାସ୍ତାରେ ବି କମ ସେ କମ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଥିଲା। ରାସ୍ତାରେ ବି କୌଣସି ସବୁ ଯୋଉଠି ଯୋଉ ଗାଡି ଥିଲା ସବୁ ସେଠି ବନ୍ଦ ପଡିଯାଇଥିଲା। ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଥିଲା। ରାତି ସାରା ଲୋକ ଚାଲି ଚାଲିକିରି ଯେମିତି ଯାଇକିରି ତାଙ୍କ ଘରେ ପହଞ୍ଚି।
ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।